ହକି ବିଶ୍ୱକପ୍ ଟ୍ରଫିକୁ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ଭବ୍ୟ ସ୍ୱାଗତ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହିମା ଟୁଙ୍ଗି ଠାରେ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ କରାଯାଇଛି ଭବ୍ୟ ସ୍ୱାଗତ। ତେବେ ଏହି ହକି ବିଶ୍ୱକପ୍ ଟ୍ରଫି ସମଗ୍ର ରାଜ୍ୟରେ ବୁଲୁଥିବା ବେଳେ ଦିନ 10ଟା 30 ମିନିଟ୍ରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପହଞ୍ଚିବା ସହ ସହର ପରିକ୍ରମା କରିଥିଲା। ତେବେ ଏହି ବିଶ୍ୱକପ୍ ହକି ଟ୍ରଫିକୁ ଦେଖିବାକୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ସାମ୍ବାଦିକ ସଂଘ ଅଗଣିତ ଜନସମୁଦ୍ର ଦେଖିବାକୁ ମିଳିଥିବା ବେଳେ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବିଶ୍ୱକପ୍ ହକି ଟ୍ରଫି କାମାକ୍ଷାନଗରରୁ ବାହାରି କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ତେବେ ଏହି ଭବ୍ୟ ସ୍ୱାଗତ ଉତ୍ସବରେ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।